ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି ଆଉ ବହୁତ ହି ବହୁତ ହି ଖୁସି ଅଛି। ତ ସେ ଖୁସିର କାରଣଟି ହେଲା, ସେଇଟା ଆଗକୁ କହିବି। ଏବେଠୁ ଯଦି କହିଦେବି, ଆପଣମାନେ ଭିଡ଼ିଓ ଜମା ବି ଦେଖିବେନି। ତ ଭିଡ଼ିଓଟାରେ ସରପ୍ରାଇଜ୍ ଅଛି ଢେର ସାରା। ସିଏ ବି ପୁଣି ଆଜି ଦେଖନ୍ତୁ, ମୁଁ ଫାଙ୍କା ବିଲ ପାଖରେ ଭିଡ଼ିଓ ସୁଟ୍ କରୁଛି। ସିଏ ବି ପୁଣି ମୋ ସହିତ ଅଛନ୍ତି ଆମର ହିରୋ ଦିଅର ଝିଅ। ଏପଟେ ଅଛନ୍ତି ପତିଦେବ, ଆଉ ଏପଟେ ଆମର ହିରୋ। ସେ ବଡ଼ ହିରୋ, ଇଏ ଛୋଟ ହିରୋ।
ତ ଏବେ ଆମେ ବାହାରିକି ଯାଉଛୁ।
ଆମେ ବାହାରିକି ଯାଉଛୁ। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ତ ଆପଣମାନେ ଆମ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଠିକ୍ ଅଛି? ଆମେ ଏବେ ବାହାରିଛୁ। ଆଉ ସମସ୍ତଙ୍କ ଗେଟଅପ୍ଟା କେମିତି ଲାଗୁଛି ଟିକେ ନିହାତି କହିବେ, ହେଲା?
ନିହାତି। ଚାଲ ଯିବା।
ହଁ।
ଆଉ ସମୟ ନଷ୍ଟ କରିବା, ଖରା ବି ବହୁତ ଜୋର ହେଲାଣି।
ଲେଟ୍ କରିବାନି। ବହୁତ ଖରା।
ଚାଲ।
ଆମେ ଭାବିଲୁ ଟିକେ ଗଛ
ଆମେ ଡାଇରେକ୍ଟ ପୁରା ଯାଇକି ସେଇଠି କଥା ହଉଛୁ।
କଥା ହବ।
ପହଞ୍ଚିକି।
ଦେଖା ହବ। ଆଉ କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, କାହା ସହିତ ଦେଖା କରିବା ପାଇଁ ଯାଉଛୁ, ଠିକ୍ ଅଛି?
ଓକେ।
ଦେଖନ୍ତୁ, ଦେଖନ୍ତୁ।
ମାନେ ସେ ଖରା ଯୋଗୁ ଗାଡ଼ି ଡିଗିରେ ନା କୋଉଠି ରଖିছে? ଥଣ୍ଡା କାହିଁ? ଥଣ୍ଡା ଡିଗିରେ ନେଇକି ଆସିଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ସେଠି ଗୋଟେ ଘର ଅଛି, ହାଣ୍ଡିଆ ଘର।
ହାଣ୍ଡିଆ ଘର। ହାଣ୍ଡିଆ ପିଇବାର ଅଛି କି?
ଚାଲ। ଚାଲ।
ଠିକ୍ ଅଛି।
ଯାଇକି ପହଞ୍ଚି କଥା।
ସାଙ୍ଗମାନେ ଜମା ବି କଥା କହିବାନି। ଥଣ୍ଡାଟା କାଢିକି ସେ ଟିକେ ପିଇ ଦଉନ୍ତି। ଥଣ୍ଡାଟା ଟିକେ ସାଙ୍ଗମାନଙ୍କୁ ଦେଖେଇଦବା।
ଥଣ୍ଡା ତ ସମସ୍ତଙ୍କୁ ଦେଖେଇବ।
150 ଟଙ୍କା।
ହଉ, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି, ଯାହାର କି ମାନେ ଯେଉଁ ଜାଗାରେ କି ସମସ୍ତଙ୍କର ଡିମାଣ୍ଡ ଥିଲା, ଭାଉଜ କେବେ ରାଜୁ ଭାଇ ଘରକୁ କାହିଁକି ଯାଉନ, କ'ଣ ପାଇଁ ଯାଉନ? ତ ଫାଇନାଲି ରାଜୁ ଘରେ ମୁଁ ଆସି ପହଞ୍ଚି ଯାଇଛି। ରାଜୁ ଘର ତ ନୁହଁ, ଏଇଟା ମୋ ଘର କହିବାକୁ ଗଲେ। ରାଜୁ ଭାଇ ଆମର ଏଇଠି ବସିଛି। ଆଉ ୟାଙ୍କୁ ତ ଜାଣିଥିବେ ଆପଣମାନେ, ବସିଛନ୍ତି।
ଖରା ତ ପ୍ରବଳ ହେଇଛି।
ସେ ପୁରା ମାନେ ଟଙ୍କା ଫଙ୍କା ନେଇକି ଆସିଛନ୍ତି ବୋଧେ ଶଳା ପାଇଁ। ବ୍ୟାଗଟା ବଢ଼ିଆ ହେଇଛି କିନ୍ତୁ। ତ ବିଜୁ ଦାସ ସେପଟେ ତାଙ୍କର ମାମୁଁ ଭଣଜା ଚଲେଇଛନ୍ତି, ଦୋଳିରେ ଝୁଲଣାର ଝୁଲୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛନ୍ତି। ଜେଜେମା, କୁଆଡ଼େ ଗଲ?
ଛୁଆଟା ଖାଇବି ନା ସବୁ।
ଜେଜେମା ତାଙ୍କର ସରବତ ମାନେ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ନାତୁଣୀ ଆସିଛନ୍ତି, ସେଥିପାଇଁ ଜେଜେମା ସରବତ କରୁଛନ୍ତି ନା କ'ଣ ଜେଜେମା? ହଉ, ସରବତ କରିଦିଅ। ଜେଜେମା, ଭଲ ଅଛ ତ?
ହଁ, ଆଉ ଆସୁଛି କିଏ ପଚାରୁଛି କି?
ହଁ ନା।
ତୋର ପକ୍କା ଘର ପାଇଛୁ, ଆମର ତ ଭାଙ୍ଗା ଘର।
ଏ ନା, ଏଇ ଛୁଆମାନଙ୍କ ପାଠ ପଢ଼ା ପାଇଁ ମୁଁ ଆସିପାରୁନି, ହେଲା। ତ ରାଜୁ ଭାଇ ଘର ତ ଖୁବ୍ ଶୀଘ୍ର ପକ୍କା ଘର ହେଇଯିବ। ଆପଣ ତ ଦେଖିଲେ ରାଜୁ ଘର ରଡ଼ ଆସିକି ପିଣ୍ଡାରେ ଅଛି, ପୁରା ଢାଙ୍କିକି ରହିଛି, ଜାଗା ନାହିଁ। ତ ଫାଇନାଲି ଆମେ ଏବେ ସମସ୍ତେ ମିଶିକି ବାହାରୁଛୁ, ଯିବା। କୁଆଡ଼େ ଯିବା ରାଜୁ କହିବ। ରାଜୁ ସ୍ପେଶାଲି ନେଇକି ଯିବା ଆମକୁ ଲସି ଖାଇବା ପାଇଁ। ଦେଖିବା କେମିତି କ'ଣ ଲସି ଖାଇବା।
20 ଟଙ୍କା ଗୋଟେ ମିଳିଛି।
20 ଟଙ୍କା ଗୋଟେ ମିଳିଛି।
କିସ କରିଥାନ୍ତେ ପଇସାଟା?
କେଇଠି ପାଇଲ?
ଏଟା ଅରିଜିନାଲ ପଇସାଟା, ପଇସାର କଦର୍ଯ୍ୟ ନାହିଁ।
ହଉ, ଚାଲ ଯିବା ରାଜୁ ଘର ଗାଁରେ ପୂଜା ଦେଖିବା ଫାର୍ଷ୍ଟ ଟାଇମ୍। ଆଉ ପୂଜା ଦେଖିବା ଆଉ ଲସି ଖାଇବାର ମଜା ନେବା। ଆପଣମାନେ ବି ଆମ ସହିତ ଚାଲନ୍ତୁ।
ଅଛି ତ ଅଛି, କିସ କରିବା?
ଲସିଟା ମୁଁ ପଠେଇଦେବି ନାଇଁ କିସ?
ଆଉ ଦେଖିଲା ବେଳକୁ ଏମିତି କଣ୍ଡିସନ ହେଇଛି, ଆଉ ରଖି ହବନି।
ତ ଫାଇନାଲି ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ପଛରେ ଆଜି ମାନେ ତ ମାମୁଁକୁ ପାଇକି ଭଣଜା ବସିଯାଇଛି ମାମୁଁ ଗାଡ଼ିରେ, ଆମେ ଏବେ ବସିଛୁ, ଏମାନେ ଆଗରେ ହେଇ ଚାଲିଛନ୍ତି। ତ ଡାଇରେକ୍ଟ ଯାଇକି ଆମେ ଲସି ଆଉ ମାଆଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ହେବା, ଠିକ୍ ଅଛି? ଆମେ ଏବେ ଯାଉଛୁ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଯାଇଛୁ ମାଆଙ୍କ ମଣ୍ଡପରେ। ଦେଖନ୍ତୁ, ଗେଟ୍ ବଢ଼ିଆ ସେ ହେଇଛି, ପୁରା ସାଜସଜ୍ଜା। ଆଗରେ ଚାଲିଛନ୍ତି ଶଳା ଫେଣି ସମସ୍ତେ। ତ ମାଆଙ୍କ ଦର୍ଶନ ପରେ ଦେଖନ୍ତୁ, ଏଇଠି ସବୁ ଗୋଟେ ଗୋଟେ ଷ୍ଟାଚୁ ହେଇଛି, ଟ୍ୟୁସନ୍ ଛାଡ଼ି ଯାଉଛୁ କୁଆଡ଼େ। ତ ଏପଟେ ଦେଖନ୍ତୁ, ଜଣେ ମା ତାଙ୍କ ପିଲାଙ୍କୁ ନେଇକି ଯାଉଛନ୍ତି। ସିଏ ବି ପୁଣି ଦେଖନ୍ତୁ ସୁଭଦ୍ରା ଫର୍ମ ପକେଇବା ପାଇଁ। ବଢ଼ିଆ ହେଇଛି କିନ୍ତୁ। ଆଉ ଏପଟେ ଦେଖନ୍ତୁ, ବହୁତ କିଛି ଲେଖା ହେଇଛି। ବଢ଼ିଆ ହେଇଛି ଷ୍ଟାଚୁ ଗୁଡ଼ା। ସୁଭଦ୍ରା ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଏଇଟା କିନ୍ତୁ ରାଇଟ୍ କଥା। ଆକ୍ଚୁଆଲି ଏଇଭଳିଆ ହେଉଛି, ସେଥିପାଇଁ ଯାଉ ହେଇଛି ବଢ଼ିଆ। ଜୟ ଜଗନ୍ନାଥ। ଏପଟେ ଧର୍ମ କାନ୍ଦୁଛି। ପହିଲି ରଜ, ରାଧାକୃଷ୍ଣଙ୍କର ପହିଲି ରଜ।
ଆମେ ଖାଉଛୁ କୁଲଫି ଆଇସ୍କ୍ରିମ୍।
Delhi ice cream.
Delhi kulfi.
ବାବା, କିସ ଖାଉଛ କହିଦିଅ।
ଦିଲ୍ଲୀ କୁଲଫି।
ଆପଣମାନେ ଯଦି ଖାଇବେ ଆସନ୍ତୁ। ଲସି ଦୋକାନ ବହୁତ ଭିଡ଼, ସେଥିପାଇଁ ଆମେ ଦିଲ୍ଲୀ କୁଲଫି ଖାଇବୁ।
ନାଇକୁଡ଼ି ଗାଁକୁ।
ହେଇଗଲାଣି ଘଣ୍ଟେ।
ସ୍ପେଶାଲ ଲସି। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମେ ଯୋଉ ଯାଇଥିଲୁ ଲସି, ମାନେ ମାଗଣା ଲସି ଖାଇବା ଇଚ୍ଛାରେ, ଦେଖିଲା ବେଳକୁ ମାଗଣା ଲସି ନାହିଁ, ପଇସା ଖର୍ଚ୍ଚ କରି ଖାଇକି ଆସିଲୁ। ଯାହା ବି ହଉ, ଖରାରେ ଲସି ଆଇସ୍କ୍ରିମ ସମସ୍ତେ ଖାଇଲେ। କେମିତି ଲାଗିଲା କୁହ ସମସ୍ତଙ୍କୁ? ବଢିଆ ଲାଗିଲା ତ? ବହୁତ ସୁନ୍ଦର ନୁହେଁ?
ସୁନ୍ଦର।
ତ
ଖରାରେ ମାନେ ଯାଇକି ମାଗଣା ନ ମିଳିଲା, ଟିକେ ମନ ଦୁଃଖ ହେଇଗଲା ସମସ୍ତଙ୍କର।
ମନ ଦୁଃଖ ହେଇଗଲା, ଟିକେ କିଣିକି ଖାଇତେ ଭଲ। ଆଉ ତ ଯାହା ବି ହଉ, ଆମେ ଖାଇକି ଆସିଛୁ। ଜେଜେମା ଏପଟେ ରୋଷେଇ ପୁରା ଜୋରସୋର ଲାଗି ପଡ଼ିଛନ୍ତି, ଯେହେତୁ ଆଜି ପୁରା ସାଧା ଆଇଟମ୍, ପୁରା ଶୁଦ୍ଧ ନିରାମିଷ ନାଇଁ ସେ ଜେଜେମା? ଆଳୁ ଭର୍ତ୍ତା ହେଇଛି, ମାନେ ଓଡ଼ିଆ ଘରର ଖାଦ୍ୟ ଆଳୁ ଭର୍ତ୍ତା, ତା ସହିତ ଡାଲମା, ତା ସହିତ ବାଇଗଣ ଭଜା। ଖାଇବା ପୁରା ଜମିଯିବ। କିନ୍ତୁ ମୁଁ ଖାଇବିନି, ମୋର ଆଜି ଉପବାସ ନାଇଁ ସେ ଜେଜେମା?
ମାନେ ଇଏ ପିଆଜ ବି ପଡିନି, ଖାଲି ସେଇ ସିଝା।
ହଁ, ଖାଲି ସେମିତି ସିଝା, ଖାଲି ଫୁଟଣ, ଜିରା, ଶୁଖିଲା ଲଙ୍କା, ବାସ୍। ତ ସମସ୍ତେ ଏଠି ଖାଇବା ପାଇଁ ବସିଯାଇଛନ୍ତି, ମତେ କେହି ବି ଡାକୁନାହାନ୍ତି,
ନା।
ମୁଁ ଡାକିନି ଅପା, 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 ମୁଁ ଡାକିନି।
ସମସ୍ତେ ଖାଇବାରେ ବ୍ୟସ୍ତ। ଆଜି ମୋର ଉପାସ, ସେଥିପାଇଁ ମୁଁ ଖାଇବିନି, ନହେଲେ ତମକୁ ଆଉ କାହାରି ଖାଇତେ ବି ହେଇନଥାନ୍ତା ହେଲା, ମୁଁ ସବୁ ଖାଇ ଦେଇଥାନ୍ତି।
ତୋ ଭାତ ନାହିଁ।
ତ ଏପଟେ ମାମୁଁ ଭଣଜା ତାଙ୍କର ସବୁବେଳେ ପାଖରେ ବସିବେ। ସାନ ମାମୁଁ ସାଙ୍ଗରେ ଟିକେ ବେଶୀ ଭଲ ପଟେ ବୋଧେ ନା? ଆଉ ମାଇଁ ତ ଆଜି ଆସିନାହାନ୍ତି। ଆଉ ମଝିରେ ଏଠି ବସିଯାଇଛି, ବିରାଡ଼ି ଜଗିଛି, ମାନେ କିଏ ବେଶୀ ଖାଇବ କିଏ କମ ଖାଇବ ସିଏ ସେଇଟା ଦେଖିବ।
ଇଏ କହୁଛୁ ନା। ହାତ ବାନ୍ଧି, ହାତ ବାନ୍ଧି, ହାତ ବାନ୍ଧି, ସେ ବସିଥାଉ।
ଖାଇବା ବେଳେ ବି ମୋବାଇଲ।
ମା ଖୋଇଦଉ।
କାକା ଆଉ ପୁତୁରାଙ୍କର ଖାଇଲା ବେଳେ ମୋବାଇଲ ଦରକାର, ନହେଲେ ହବନି। ଜେଜେମାଙ୍କର ଏପର୍ଯ୍ୟନ୍ତ ଆହୁରି ରୋଷେଇ ସରିନି, ବାଇଗଣ ବାଡ଼ିରୁ ଆଣିକି ଭାଜା କରିଛନ୍ତି।
ବାଇଗଣ ଦିଟା ଆଣିଥିଲି ଆଉ।
ଆଜି ପ୍ରଥମ ଥର ମାନେ ବାପ ପୁଅକୁ ଖୁଆଇ ଦଉଛନ୍ତି। ମୋର ଟିକେ ଛୁଟି ଅଛି, ଡ୍ୟୁଟି। ତ ଖିଆପିଆ ସମସ୍ତଙ୍କ ସରିଯାଇଛି, ପେଟ ପୂଜା ସମସ୍ତଙ୍କର ପୁରା ସରିଯାଇଛି, ମୋର କିନ୍ତୁ ପେଟ ଫାଙ୍କା ଅଛି। ତାପରେ ବି ମୁଁ ଆସିଯାଇଛି ରାଜୁ ଭାଇ ଫୋନ୍, ମାନେ ଆଇଫୋନ୍ ଦେଖିପାରୁଛନ୍ତି ତ ସାଙ୍ଗମାନେ, ଆଇଫୋନ୍ରେ ରିଲ୍ସ କରିବା ପାଇଁ। ତ ଆପଣମାନେ ନିହାତି ରିଲ୍ସକୁ ମୋର କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଯେଉଁମାନେ ମୋ ଆଇଡି ଜାଣିନଥିବେ, ଦିଲୀପ ଲୋପା ମାରିଦେବେ, ଇନଷ୍ଟାରେ ଆସିଯିବ। ଆଉ ଠିକ୍ ଅଛି, ତ ଏବେ ରିଲ୍ସ କରିବା। ପାଗ ବି ପୁରା ମସ୍ତ, ଦେଖନ୍ତୁ ବଢ଼ିଆ ସେ ପାଗ ଆସିଛି। ସମସ୍ତେ ପୁରା ଏଠି ରିଲ୍ସ କରିବା ପାଇଁ, ମାନେ ଆମର ରିଲ୍ସ କରିବା ପାଇଁ ଏଠି ପଡ଼ିଆଟା ବି ବଢ଼ିଆ ହେଇଛି। ରିଲ୍ସ କରିବା ପାଇଁ ଏଇଟା ହଉଛି ଗୋଟେ ପାର୍କ ଗାଁର, ବଢ଼ିଆ ସୁନ୍ଦର ଦୃଶ୍ୟ। ଏବେ ରିଲ୍ସ କରିବା, ଆଉ ଜମା ବି କଥା ହେବାନି, ହେଲା? ଠିକ ଅଛି। ଫାଇନାଲି ମୋର ଏବେ ରିଲ୍ସ କରା ସରିଗଲା। ଆଉ ଏପଟେ ଦେଖନ୍ତୁ ପୁଅ ଝିଅ ବଦମାସି କେତେ ହଉଛନ୍ତି। ସେପଟେ ଦିଅର ବାବୁଙ୍କୁ ଦେଖନ୍ତୁ, ପୁରା ଆଇଫୋନରେ ଫଟୋ ସୁଟ୍ ଚାଲିଛି ଆମର, ଫଟୋ ସୁଟ୍। ରାଜୁ ହଉଛି କ୍ୟାମେରାମ୍ୟାନ୍। ଏପଟେ ବିଜୁ ଆଉ ତାର ଭେଣୀର ଗପସପ ଚାଲିଛି। ଆଉ ୟାଙ୍କର ଗେଟଅପ୍ଟା ଦେଖିପାରୁଥିବେ, ଶ୍ୱଶୁର ଘରକୁ ଆସିଲା ପରେ ଗେଟଅପ୍ ଚେଞ୍ଜ।
ମୋର ଖେଳ ଚାଲିଛି।
ହଁ,
ମୋର ଖେଳ ଚାଲିଛି।
କଥା ହଉଛନ୍ତି। ମୁଁ ଡିଷ୍ଟର୍ବ କଲି ଆସିକି ବୋଧେ।
ମୋର ଖେଳ ଚାଲିଛି।
ହଉ ଠିକ ଅଛି, ଡିଷ୍ଟର୍ବ କରିବାନି।
ମୋର ଖେଳ ଚାଲିଛି।
ଏବେ ଘରକୁ ଯିବା, ବାହାରିବା।
ମୋର ଖେଳ ଚାଲିଛି ଦେଖ।
ଖେଳ ଚାଲିଛି ତ? ହଉ, ଖେଳ ଚାଲିଛି ଆମ ଗେଲୁର। ହଉ ଠିକ ଅଛି, ଏବେ ଯିବା ଘରକୁ, ବାହାରିବା। ଆଉ ତ ଫାଇନାଲି ସାଙ୍ଗମାନେ ଏବେ ମୁଁ ବିଦାୟ ନେଲି।
ହଁ।
ବାପ ଘରକୁ ବହୁତ ଦିନ ପରେ ଆସିଥିଲି, ପଳେଇଲି। ଜେଜେମା, ଜେଜେମା ମତେ ଖେଦି ଦେଲେ, ହଁ ନା ଜେଜେମା?
ସେ ଜଳ ନା, ଜଳ ବି ଗିଲାସ ଖାଇନି।
ବିଜୁ, କେବେ ଯିବୁ କହ?
ଏଇ ତୋ
ମୁଁ ତ କାଲି ଯାଇଥିଲି, ଆଉ କେବେ ଗୋଟେ ଯିବା।
ହଉ।
ତୋ ଅପା ବଞ୍ଚିକି ରହିଛି କେମିତି ଜଳ ବି ଟିକେ ଖାଇନି।
କେନେ? ମୁଁ ଲସି ଖାଇନି, ଆଉ ଆଇସ୍କ୍ରିମ୍ ଖାଇନି, ଥଣ୍ଡା ପିଇନି, ଆଉ କିସ ଖାଇମି? ତ ଏବେ ଯିବା। ସେମାନେ ସବୁ ଆଗରେ ଚାଲିଛନ୍ତି, ରାଜୁ ଆଉ ଦିଅର ବାବୁ। ଇଏ ମୋ ପୁଅ ପୁରା ଆଗ୍ରହ, ମାନେ ଘରକୁ ଯିବ ଆଗ୍ରହ। ଆଜି ରହିଥାନ୍ତା, ମନ ଭାରି ଦୁଃଖ ହେଲା, ମାମୁଁ ଘର ରହିଥାନ୍ତା।
ଦେଉର ନାଁ କିସ?
ସିଲୁ।
ସିଲୁ।
ଜେଜେମା ଏଦିନ ଯାଏ ଜାଣିନାହାନ୍ତି ଯେ ମୋ ଦେଉର ନାଁ କିସ।
ବିଲୁ ସିଲୁ।
ଜେଜେମା, ତମେ ଯିବ କେବେ ଆମ ଘରକୁ, ହେଲା?
ସେମାନେ କରୁନ।
ହଉ, ଏବେ ବିଦାୟ। ଆଉ କେବେ ଆସିବ ଭାଇମାନେ, ଯିବ ହେଲା?
ହଁ ବିଦାୟ, ଟାଟା। ଆସିବୁ ଜାଣୁ, ମନରେ ରଖି ଆସିବୁ।
ହଁ, ଆସିବି। ହଁ, ସବୁ ସାଙ୍ଗମାନଙ୍କ ଡିମାଣ୍ଡ ଥିଲା, ଫାଇନାଲି ମୁଁ ଆସିଛି ରାଜୁ ଘରକୁ। ରାଜୁ ଘର କିସ, ଏଇଟା ମୋ ଘର। ତ ଆସିଛି।
ହଁ ହଁ
ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓଟା ବେଶୀ କରିବାନି, ଏଇଠି ଏଣ୍ଡ କରିବା, ଏଇଠି ରାଜୁ ସାମ୍ନାରେ।
ରାଗିବନି, ଖାଲି ଖାଇକି ଗଲ, ରାଗିବନି, କାନ୍ଦିବନି, ବାପ କହିବନି।
ତ ଦେଖା ହବ ଆଉ ଏକ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ, ଏଠି ସମସ୍ତେ ଅଛନ୍ତି, ତ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ।
ଖାଇକି ଆସିନି।
ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।